ବଲାଙ୍ଗୀର ଲୋୟର ସୁକତେଲ ଚିଫ୍ କନଷ୍ଟ୍ରକସନ ଇଂଞ୍ଜିନିୟର ସୁନୀଲ କୁମାର ରାଉତଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢ଼େଙ୍କାନାଳ, କଟକ ଓ ବଲାଙ୍ଗୀର ଜିଲ୍ଲାର 9ଟି ଜାଗାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରର ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସଙ୍କ ପକ୍ଷରୁ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ ହେଉଛି। 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଚଢ଼ାଉରେ ସାମିଲ ହୋଇଛନ୍ତି। ଢ଼େଙ୍କାନାଳ ଜିଲ୍ଲା ସଦର ଥାନା ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତର ସପ୍ତଶଯ୍ୟାପଡ଼ା ଗ୍ରାମରେ ତାଙ୍କର ଥିବା 8 ଏକର ଜାଗାରେ ଥିବା ଫାର୍ମ ହାଉସ୍ରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏହି ଫାର୍ମ ହାଉସ୍ରେ ଗୋଟିଏ ପୋଖରୀ ସହିତ ବଡ଼ କୁକୁଡ଼ା ଓ ଗାଈ ଫାର୍ମ ମଧ୍ୟ ରହିଛି। ଏଥିସହିତ ଗୋଟିଏ ଦୁଇ ମହଲା ଘର ବହୁତ ନିର୍ମାଣାଧୀନ କନଷ୍ଟ୍ରକ୍ସନ ରହିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଏହାର ଆକଳନ ଜାରି ରହିଛି। ସେହିପରି ମାଣିପୁର ଗ୍ରାମଠାରେ ଥିବା ତାଙ୍କ ପୈତୃକ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ଡିଏସ୍ପି ଅନୁପମା ସାହୁ, ଇନ୍ସପେକ୍ଟର ଶେଖ ଇମ୍ରାନଙ୍କ ସହ ଅନ୍ୟମାନେ ତଦନ୍ତ କରୁଛନ୍ତି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।